ଏଥିରେ ମ୍ୟାରିନେଟ୍ କରି ରଖାହେଇଛି କଟା ପିଆଜ, ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମଟନ ମସଲା, ଗୋଟା ମସଲା କିଛି, ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ। ସୋରିଷ ତେଲର ମାତ୍ରା ଟିକେ ଅଧିକା ଅଛି। ମ୍ୟାରିନେଟ୍ କରି ରଖିଲେ ମଟନ ଟେଷ୍ଟ ଟିକେ ଭଲ ହୁଏ। ଏଠି ଆମର କଟା ଆଳୁକୁ ଛଣା ହେଇସାରିଛି। ଏଠି କଟା ପିଆଜ ରଖାହେଇଛି। ଏଠି ମଟନ ମସଲା, ଏଠି କିଛି ଗୋଟା ମସଲା। ବର୍ତ୍ତମାନ ମଟନର ପ୍ରୋସେସ୍ ଆରମ୍ଭ ହେବ। ବର୍ତ୍ତମାନ ପିଆଜକୁ ପକେଇଦେବା, କଟା ପିଆଜକୁ। ଇଏ ଆମର ବନମାଳୀପୁର ଫେମସ୍ ଦେଶୀ ଖାସି ମଟନ। ପିଆଜକୁ ନାଲି ପଡ଼ିବା ଯାଏଁ ଭାଜିବା। ବର୍ତ୍ତମାନ ଟମାଟୋ ପଡ଼ିଗଲା। ଟମାଟୋକୁ ମିକ୍ସ ହେବା ଯାଏଁକା ଭାଜିବା। ଅଦା ରସୁଣ ପେଷ୍ଟ ପଡ଼ିଗଲା। ବର୍ତ୍ତମାନ ଏଇଟାକୁ ଟିକେ କଷି ନେବା। ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ କଷି ଚାଲିବା। ପାଣି ଦେଇକି କଷି ଚାଲିବା। ଦେଖନ୍ତୁ, ଆମର ମସଲା ଭଲ ରୂପେ କଷି ହେଇଗଲାଣି। ଆମେ ମ୍ୟାରିନେଟ୍ କରିଥିବା ମଟନକୁ ଆମେ ବର୍ତ୍ତମାନ ଏଇନା ପକେଇଦେବା। ଦେଖନ୍ତୁ, ଭଲ ରୂପେ ମ୍ୟାରିନେଟ୍ ହେଇଛି, ତେଲ ବି ଲାଗିଛି ବହୁତ। ବର୍ତ୍ତମାନ ମଟନ ମସଲାଟାକୁ ପୁରା ସମ୍ପୂର୍ଣ୍ଣ ପକେଇଦେବା। ଏଥିରେ ଯେହେତୁ ଲାଗିଛି, ଏଥିରେ ଟିକେ ଗରମ ପାଣି ଦେଇକି ଦେଇଦେବା। ବର୍ତ୍ତମାନ ଆକୁ 10ରୁ 15 ମିନିଟ୍ ଭଲ ରୂପେ ଏଇନା କଷିବା। ଆପଣଙ୍କୁ ଦେଖାଉଛି ପ୍ରୋସେସ୍। ମଟନଟି ଆମର କଷି ଚାଲିଛି। ଦେଖନ୍ତୁ, କଲର୍ କେମିତି ଆସିଗଲାଣି। କିନ୍ତୁ ମ୍ୟାରିନେଟ୍ ହେଇଥିବା ପିଆଜ ଗୁଡ଼ା ଟିକେ ମିକ୍ସ ହେଇନି, ତ ଆଉ ଟିକେ କଷିବା। କିଛି ଗରମ ପାଣି ମିଶାଇକି କଷି ଚାଲିବା। ଯେପର୍ଯ୍ୟନ୍ତ ମ୍ୟାରିନେଟ୍ ହେଇଥିବା ପିଆଜ ଗୁଡ଼ା ମିକ୍ସ ହେଇ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି କଷି ଚାଲିଥିବା। ଦେଖନ୍ତୁ, ମଟନଟା ଆମର ଭଲ ରୂପେ କଷା ହେଇଗଲାଣି। ଏତେ କଷା ହେଲାଣି ଯେ ତାର ଚର୍ବିରୁ ଅଏଲ୍ ଗୁଡ଼ା ବି ବାହାରିଗଲାଣି। ଦେଖନ୍ତୁ, ଆଉ ପିଆଜ ଗୁଡ଼ା ବି ଭଲସେ ମେଲ୍ଟ ହେଇଗଲାଣି। ଆଉ ବେଶୀ ସମୟ କିଛି ନ କଷିକି ଆମେ ଭଜା ହେଇଥିବା ଆଳୁକୁ ପକେଇଦେବା। କିଛି ଗରମ ପାଣି ମିଶାଇଲେ ଗ୍ରେଭିଟା ହେଇଯିବ ଆଉ ଆଳୁ ଦେହରେ ବି ଭଲସେ ମିକ୍ସ ହେଇଯିବ। ଦେଖାଉଛି, ଏମିତି କିଛି ଲୋ ଫ୍ଲେମ୍ରେ 10 ମିନିଟ୍, 5 ମିନିଟ୍, 10 ମିନିଟ୍ ଭଳିଆ କଷିବା। ତାପରେ ଆଗକୁ ପ୍ରୋସେସ୍ କରୁଛି। ଆଳୁ ପକାଇଲା ପରେ ଆପଣ ଜମା ଛାଡ଼ିବେନି, କାରଣ ଆଳୁ ପକାଇଲା ପରେ ପାଣିଟାକୁ ସୋକ୍ କରିନିଏ, ତ ଲାଗିବାର ଚାନ୍ସେସ୍ ଅଧିକା ଥାଏ। ତେଣୁକରି କିଛି ସମୟ ପରେ ମାନେ ଘାଣ୍ଟୁଥିବେ। ଘାଣ୍ଟିଲେ ହିଁ ମଟନଟା ତଳେ ଲାଗିବନି। ଆମର ବର୍ତ୍ତମାନ ପ୍ରେସର କୁକରରେ ବସା ହେଇସାରିଛି। 3ଟା ହୁଇସିଲ୍ ପରେ ୟାକୁ କଢ଼ାଯିବ। ମଟନଟା ବର୍ତ୍ତମାନ ହେଇସାରିଛି। ବର୍ତ୍ତମାନ ଆମେ ଖାଇବା।
କଲିଜା ତାକୁ କଲିଜା ଖଣ୍ଡେ ଦେଇଦେବ ଆଉ ଚର୍ବି ଫର୍ବି ଥିବ ଯଦି ଖଣ୍ଡେ ଦେଇଦେବ।
ବନମାଳୀପୁର ମଟନ ଦେଖନ୍ତୁ।